ଆଜ୍ଞା, ଏମାନେ ଚୋର, ଏମାନେ ଦଲାଲ, ଏମାନେ ଚୋରି କରିକି ଜିତିବେ। ଦମ ଥିଲା ବାଲାଟ ପେପରରେ ନିର୍ବାଚନ ଲଢିଥାନ୍ତେ, ଆମେ ଦେଖିଥାନ୍ତୁ ମ ଡବଲ ଇଞ୍ଜିନ ର କେତେଟା ଇଞ୍ଜିନ। ଇଞ୍ଜିନ ତ ଛାଡ, ତା ଚକା କେତେଟା ଠିକ ସେ ଚାଲୁଛି। ଆଉ ଚଷମା ମାରି, ପାଉଡର ମାରି ନୂଆପଡ଼ାରେ ଯୋଉ ଭାଷଣ ମାରୁଥିଲ, କଣ ହେଲା? ଇଭିଏମ ଉପରେ ଭରସା କରିକି ନିର୍ବାଚନ ଜିତିବ, ଏଇ ତମର ଔକାତ? ଔକାତଲେସ୍ ନେତା। ତମର ମନ୍ତ୍ରୀ ମାନଙ୍କୁ ଲୋକ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ କରାଉଛନ୍ତି।
ଦର୍ଶକ ବନ୍ଧୁ, ନୂଆପଡ଼ାରେ ସରିଯାଇଛି ଇଲେକ୍ସନ୍ ଆଉ ତାର ଫଳାଫଳ ମଧ୍ୟ ଆସିସାରିଛି। ହେଲେ ଭୋଟର ରେଜଲ୍ଟକୁ ନେଇ କିଛି ଜନତାଙ୍କର ଏମିତି କିଛି ମତ ରହିଛି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅନେକ ଯୁବକ କହୁଛନ୍ତି ବିଜେପି ଭୋଟ ଚୋରି କରି ଜିତିଛି। ଯେଉଁଠି ବିଜେଡ଼ିକୁ ପୁରା ଫୁଲ୍ ଲୋକ ସପୋର୍ଟ କରୁଥିଲେ, ସେଇଠି ବିଜେଡ଼ି ଇଭିଏମ୍ ମେସିନ୍ରେ ଜାଲିଆତି କରି ଭୋଟ ଜିତିଛି। ଖାଲି ସେତିକି ନୁହେଁ, ବିଜେପିର ସମସ୍ତ ନେତାଙ୍କୁ ଚୋର ବୋଲି ମଧ୍ୟ କହିଛନ୍ତି। ନିର୍ବାଚନର ଫଳାଫଳ ଆସିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନତା। କହିଛନ୍ତି, ବିଜେପିର ଏଭଳି କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ। ପରିସ୍ଥିତିକୁ ଲକ୍ଷ୍ୟ କଲେ ବିଜେପି ଏଠାରେ ଆସିବାର ଲକ୍ଷ୍ୟ ନଥିଲା, କିନ୍ତୁ ତଥାପି ଏଠାରେ ବିଜେପି ଜିତୁଛି। ଏହା ଜନତାଙ୍କର ମତ ନୁହେଁ, ଏହା ହେଉଛି ଇଭିଏମ୍ ମେସିନ୍ରେ ଚୋରି ଘଟଣା। ହଁ ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏ ଯୁବକ ଜଣକ କ'ଣ କହୁଛନ୍ତି।
ନୂଆପଡ଼ାରେ ବିଜୁ ଜନତା ଦଳ ପ୍ରଥମେ ଲୋକଙ୍କର ପ୍ରଥମ ପସନ୍ଦ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଛି ବୋଲି ଗୋଟେ ପ୍ରକାର ଭାରତ ବର୍ଷରେ ନୁହେଁ, ପୁରା ପୃଥିବୀ ସାରା ବ୍ୟାପିଲାଣି।
ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ନୂଆ କରି ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।